ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ମୁଗ ଡାଲିର ପକୋଡ଼ି କରିକି ଦେଖେଇବି। ଏଇଟା ଖାଇବା ପାଇଁ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି। ତାକୁ ବନେଇବା ମଧ୍ୟ ଅତି ସହଜ ଆଉ ଖୁବ୍ କମ୍ ସମୟରେ ବନିଯାଇଥାଏ। ତାକୁ ଖାଇବାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ତେବେ ଚାଲନ୍ତୁ ମୁଗ ଡାଲି ପକୋଡ଼ି ମୁଁ କେମିତି ବନାଉଛି ଦେଖିବା। ମୁଗ ଡାଲି ପାଇଁ ଏଠି ମୁଁ ଗୋଟେ କପ୍ ମୁଗ ଡାଲି ନେଇଛି। ଏକୁ ମୁଁ ବର୍ତ୍ତମାନ ଭେଦେଇ ଦେବି। ଗୋଟେ ଘଣ୍ଟା ପାଇଁ ଏକୁ ମୁଁ ଭେଦେଇକି ରଖିଦେବି। ଦେଖ, ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଏବେ ମୁଗ ଡାଲିକି ଛାଣି ନେଇଛି। ଏକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପାଣି ମାତ୍ର ମୁଁ ଅଳ୍ପ ଟିକେ ଦେଇକି ଏକୁ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ମୁଁ ରସୁଣ 7-8 କୋଲାକୁ ପକାଇକି ଏକୁ ବାଟିବି। ଦେଖନ୍ତୁ, ଏଠି ମୁଁ ମୁଗ ଡାଲି ପୁରା ଦେଖନ୍ତୁ ଯେମିତି ବିରିକୁ ବାଟନ୍ତି ସେଭଳିଆ ଠିକ୍ ବଟାଯିବ। ଏଠି ମୁଁ ବାଟି ନେଇଛି। ଯଦି ବି ପାଣିଆ ହେଇଯିବ ତାହେଲେ ଏଥିରେ ସୁଜି କିମ୍ବା ବେସନକୁ ମଧ୍ୟ ପକାଇ ପାରିବେ। ଏଥିରେ ମୁଁ ପକାଇଛି ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଆଉ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଏକୁ ଏବେ ମୁଁ ପକାଇକି ତାକୁ ଗୋଳେଇ ଦେବି। ଛାଣିବା ପାଇଁ ମୁଁ ଏଠି ତେଲ ନେଇଛି, ତେଲ ବସେଇ ଦେଇଛି। ତେଲ ଗରମ ହେଇଗଲାଣି। ଏଥିରେ ଯେଉଁ ଡାଲି ବାଟିକି ରଖିଥିଲେ ତାକୁ ଏବେ ପକାଇଦେବା। ଛୋଟ ଛୋଟ କରିକି ଏକୁ ପକାଇକି ଛାଣି ନେବା। ଏକୁ ଏବେ ନଉଟେଇ ଦେବା। ଏକୁ ଆମେ ମଝିରେ ମଝିରେ ଏପଟ ସେପଟ କରିକି ଛାଣିବା, ନହେଲେ ଗୋଟେ ପଟ ହେବ ଗୋଟେ ସାଇଡ଼୍ ହେବନି। ତେଣୁ ଏକୁ ଆମେ ମଝିରେ ମଝିରେ ଏପଟ ସେପଟ କରିକି ତାକୁ ଛାଣିବା। ସବୁବେଳେ ଛାଣିଲା ବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ଏବେ ଦେଖନ୍ତୁ, ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ ଜାଣିବେ ପକୁଡ଼ି ହେଇଗଲାଣି। ଦେଖନ୍ତୁ, ମୋର ଏବେ ପକୁଡ଼ି ହେଇଯାଇଛି। ଏକୁ ମୁଁ ଏବେ କାଢ଼ି ନେବି। ଆଉ ଯେତିକି ଡାଲି ବଟା ଥିଲା ତାକୁ ଛାଣି ନେବି। ପ୍ରସ୍ତୁତ ହେଇଯାଇଛି ମୁଗ ଡାଲିର ପକୋଡ଼ି। ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଗରମ ଗରମ ଘରେ ଏକୁ କରିକି ଚଟଣି କିମ୍ବା ଚା ସହିତ ଏହାର ମଜା ନେବେ। ଆଉ ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.